ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗ୍ରୀଷ୍ମ ଋତୁ। ଅତ୍ୟଧିକ ଗରମ ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥାଏ। ସେଥିପାଇଁ ଲୋକମାନେ ଖରାଦିନେ ପେଟ ଥଣ୍ଡା ରଖିବା ପାଇଁ ପଖାଳଠାରୁ ଆରମ୍ଭ କରି ପଇଡ଼ ଯାଏଁ ଅନେକ ଥଣ୍ଡା ଜାତୀୟ ଖାଦ୍ୟ ଖାଇଥାନ୍ତି, ଯାହା ଖରାଦିନ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେହିସବୁ ମଧ୍ୟରୁ ତାଳସଜ ହେଉଛି ଅନ୍ୟତମ। ତାଳସଜ ବାହାରୁ ନଡ଼ିଆ ପରି ଏବଂ ଭିତରୁ ଲିଚି ପରି ଦେଖାଯାଇଥାଏ। ତାଳସଜ ଦେଖିବାକୁ ଯେତିକି ସୁନ୍ଦର ଦିଶିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ। ତାଳସଜରୁ fibre, vitamin A, vitamin K ପରି ଅନେକ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିବା ସହ ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ତେବେ ଆସନ୍ତୁ ଏହାର ଲାଭ ସମ୍ପର୍କରେ ଜାଣିବା। ତାଳସଜ ଖାଇବାର ଲାଭ: ଶରୀରକୁ ହାଇଡ୍ରେଟ୍ ରଖେ। ପ୍ରବଳ ଖରା ବଢ଼ିବା ହେତୁ ଲୋକଙ୍କ ଶରୀର ଉପରେ ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ଲୋକଙ୍କ ଶରୀରରେ ଜଳର ଅଭାବ ଦେଖାଦେଇଥାଏ। ଏପରି ପରିସ୍ଥିତିରେ ତାଳସଜ ଖାଇବା ଦ୍ୱାରା ଆପଣଙ୍କୁ ହାଇଡ୍ରେଟ୍ କରି ରଖିଥାଏ। ସେଥିପାଇଁ ଡିହାଇଡ୍ରେସନରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଥିଲେ ତାଳସଜ ଖାଆନ୍ତୁ। ପେଟଜନିତ ସମସ୍ୟା ପାଇଁ ଲାଭଦାୟକ। ଖରାଦିନେ ତାଳସଜ ଆପଣଙ୍କ ପେଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଖାଇବା ଦ୍ୱାରା ଆପଣଙ୍କ ପେଟକୁ ତୁରନ୍ତ ଥଣ୍ଡା ରଖିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ମଜବୁତ ହେବା ସହ କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ଭଳି ମଧ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଅଭାବ କାରଣରୁ ମଧ୍ୟ ଲୋକମାନେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତାଳସଜ ଭିଟାମିନ୍ ସିରେ ଭରପୁର, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ମେଟାବଲିଜମକୁ ବଢ଼ାଇଥାଏ। ମେଟାବଲିଜମ କାରଣରୁ ଲୋକମାନଙ୍କର ଓଜନ ବଢ଼ିବା ମଧ୍ୟ ଆରମ୍ଭ ହୋଇଯାଇଥାଏ, ଯାହାଦ୍ୱାରା ବର୍ତ୍ତମାନ ସମୟ ପାଇଁ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଏପରି ପରିସ୍ଥିତିରେ ଫାଇବରରେ ଭରପୁର ହୋଇଥିବା ଏହି ଫଳ ଖାଇବା ଦ୍ୱାରା ମେଟାବଲିଜମ ଶୀଘ୍ର ବଢ଼ିଥାଏ।